ବଡ଼ କଖାରୁ, ଦେଶୀ ଆଳୁ, ଆଳୁ, ବାଇଗଣ, ଶିମ, ବିନ୍ସ, ଗାଜର, କ୍ୟାପ୍ସିକମ୍, କଞ୍ଚା କଦଳୀ, ଫୁଲକୋବି, ସାରୁ, ଝୁଡ଼ଙ୍ଗ, ମୂଳା, ଟମାଟୋ, ଭଣ୍ଡା, ଲାଉ, ଶିମ, ଝୁଡ଼ଙ୍ଗ, କାକୁଡ଼ି, ଟମାଟୋ, ଏଇଟା ଗୋଟେ ବାଇଗଣ, ମଟର ଛୁଇଁ ଛଡ଼ିଆ ଯାଇଛି, ସାରୁ, ଏଇଟା ଧନିଆ ପତ୍ର, ଶାଗ, ଭଣ୍ଡା ଦେଖିପାରୁଥିବେ, ଭଣ୍ଡା ଦେଖିପାରୁଥିବେ। ପୁରା ଘରେ ପୁରା ଏକାଥରେ ପୁରା ପରିବା ମାର୍କେଟ ଖୋଲା ହେଇଯାଇଛି। ବାପା ପୁରା ସବୁ ପରିବା ଉଠେଇ ନେଇ ଆସିଛନ୍ତି ପରିବା ଦୋକାନଟାକୁ, କେତେ ସାରା ପରିବା। ତ ବୁଧବାର ହେଉଛି ଶାମ୍ବ ଦଶମୀ, ମଙ୍ଗଳବାର ରାତିରେ ପିଠା ହୁଏ। ଆମ ଏପଟ କଥା କହୁଛି, କେଉଁ ପଟେ ସକାଳୁ ବି ପିଠା କରନ୍ତି ବୁଧବାର ଦିନ ସକାଳୁ। ତ ଆମର ଏପଟେ ମଙ୍ଗଳବାର ଦିନ ରାତିରେ ପିଠା ହୁଏ, ସକାଳୁ ଭୋରୁ ଠାକୁରଙ୍କ ପାଖରେ ସୂର୍ଯ୍ୟ ଦେବତାଙ୍କୁ ଭୋଗ ଲଗାଯାଏ। ତ ସେଥିପାଇଁ ଏଇଠି ସବୁ ବୋଉ ପିଠା କରୁଛି, ଦେଖିପାରୁଥିବେ।
ସବୁବେଳେ ଗୋଟେ ପିଲା ନଡ଼ିଆ କରୁଛି, ବୋଉ ଆମର ପିଠା କରୁଛି।
ତ ଏଇଠି ପିଠାର ପୁର ପାଇଁ ପୁରଟା ଖରଡ଼ା ଚାଲିଛି। ନଡ଼ିଆ, ଛେନା, ଚିନି, ଗୁଜୁରାତି, ଅଳେଇଚ, ଗୋଲମରିଚ ଏଇଟା ପଡ଼ିଛି। ସେଟା ଖରଡ଼ା ହେଇକି ପିଠା ହେବ।
ଏ ଥାଳିରେ ଚକଟ, ମୋତେ ପତର ପଛରେ ଦେ, ମୁଁ ଇଏ କରିବି।
ଛଣାଟା କାଢ଼ିଲୁ। See how is it?
ତ ପିଠାଟା ଏଇଠି ଛଣା ଚାଲିଛି। ପ୍ରାୟ ପୁରା 90% ପିଠା ପୁରା ହେଇଗଲାଣି, ଆଉ ବାକି ଏମିତି ଅଳ୍ପ ଅଛି। ତ ପିଠା ସବୁ ସରିଗଲା ରାତିରେ, ଆଉ ସକାଳୁକୁ ଏଇଟା ଭୋଗ ଲଗାଯିବ। ତ ସକାଳୁ ପୂଜା ଷ୍ଟାର୍ଟ ହେଇଯିବ। Hi friends, good morning, I love you, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ ଆଉ ବୁଧବାର। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ ଆଜି ଘରେ କେମିତି ଶାମ୍ବ ଦଶମୀ ପୂଜା ହେଉଛି। ଭିଡ଼ିଓଟି ପୁରା ଲାଷ୍ଟ ଯାଇ ଦେଖନ୍ତୁ। ଏଇଠି ବୋଉ ଠାକୁର ପୂଜା ସବୁ କରିଦେଇଛି, ଭୋରୁ ଉଠିକି ତାର ପୂଜା ସବୁ ସାରିଦେଇଛି। ଆଉ ଶାମ୍ବ ଦଶମୀ ଯେଉଁ ପୂଜା ହୁଏ, ସେଇଟା ସକାଳର ପୂଜାଟା ଭୋଗ ବି କରିଦେଇଛି। ଏଇଠି ଦେଖନ୍ତୁ, ଆମର ଛାତ ଉପରେ ପୂଜା ହେଉଛି।
10ଟା ବାଜିଛି, 10ଟା ବେଳୁ ସବୁ ରୋଷେଇ ସରିଲାଣି। 10ଟା ବେଳୁ ବୋଉ ସବୁ ରୋଷେଇ କରିସାରିଲାଣି। ଡାଲମା ଛୁଙ୍କ ହେଇନି, ଭଜା ସବୁ ସରିଲାଣି, ଖାଲି ବରାଟା ଅଛି। ବୋଉ ତ ପୁରା ରାତି 3ଟାରୁ ଉଠିକି କାମରେ ଲାଗି ପଡ଼ିଛି। ଆଉ ବୋଉ ଆମର ତ ପୁରା ରାତି 3ଟାରୁ ଉଠିକି ସବୁ ରୋଷେଇ ସାରି ସାରିଲେ। ଆଉ ବରା ପୁରା ଶେଷ। ଏଇଟା ଦେଖନ୍ତୁ, ବରା ଗୁଡ଼ା କେତେ ସୁନ୍ଦର ଭାବରେ ହେଇଛି। ଆରିସା ପିଠା ଭଳିଆ ଦିଶୁଛି। ଆଉ
ତ ଏଇଠି ଦେଖିପାରୁଥିବେ, ସବୁ ରୋଷେଇ ସରିଯାଇଛି। ଖେଚୁଡ଼ି, ଡାଲମା, ଭାତ, ତାପରେ ଭଜା, ଶାଗ ଭଜା, ଖଟା, କ୍ଷୀରି, ପିଠା, ବରା, ଚକୁଳି, ସବୁ ଆଇଟମ୍ ସରିଯାଇଛି। ଏବେ ଭୋଗ ଲଗାଯିବ।
ଏବେ 12ଟା ପରେ ହେଲାଣି, ଏବେ ପୁଣି ଥରେ ଭୋଗ ଲଗାଯିବ। ସକାଳେ ଭୋଗ ହେଇଥିଲା, ସକାଳେ ତ ମୁଁ ଉଠିନଥିଲି, ପୁରା ସକାଳୁ ପୂଜା କରିଥିଲା। ଏଇଟା ବାଇଗଣ ପତ୍ରରେ ଭୋଗ ଦିଆହେଇଥିଲା, କଣ୍ଟା ପତ୍ରରେ ଭୋଗ ଦିଆଯାଏ। ଲିଟି, ଟିକେ ହାଏ କରିଦେଲୁ, କହ ହାପି ଶାମ୍ବ ଦଶମୀ, କହ happy Samba Dashami, happy new year.
କଣ କହୁଛି? ବସ ବସ। ଏକ ନମ୍ବର ପିଲା ଇଏ, ଏକ ନମ୍ବର ପିଲା ନା।
Hi guys, ଏଠି ଛାତ ଉପରେ ଆମେ ବସିଛୁ, ଖରା ହଉଛୁ। ଲିଟି ଆମର ଏଇଠି କଣ ହଉଛି?
ଲିଟି ରହ। ପେଟ ତ କରିଛୁ ଏଡ଼େ ବଡ଼, କଣ ଖାଇଛୁ? ଏଥିରେ କଣ ଅଛି?
ଲିଟି, ଶଙ୍ଖ ଫୁଙ୍କ।
ଫୁଲ କୁଆଡ଼େ ଉଡ଼ି ପଳେଇଲା।
ପାଖାପାଖି। ଲିଟି, ଶଙ୍ଖ ଫୁଙ୍କୁ।
ଆରେ ଆଜି ପଡ଼ିଯିବ। ତା ଗୋଡ଼ କଣ ହେଇଛି? ସେ ପିଲା କୋଉଠି ପଇଲା?
ଖାଲି ମାଡ଼ ଦଉଛୁ। ଲିଟି, ଫୁଙ୍କୁ ଫୁଙ୍କୁ ଶଙ୍ଖ।
ମୁଁ କେମିତି ଫୁଙ୍କୁଥିଲି?
ଲିଟି ଭୋଗକୁ ଅନେଇଛି ସିଧା, ତାର ଲକ୍ଷ୍ୟ ହଉଛି ସେ ବରା ଉପରେ।
ରଡ଼ ପଶିବ। ସେଇପଟେ।
ଠାକୁରଙ୍କ ଆଗ ପଟେ ଯାଇକି ମୁଣ୍ଡିଆ ମାରୁଛି ଟି।
ଏପଟକୁ ଆସ।
ପୂଜା ସରିଲା। ସେ ଆଗରେ ଛିଡ଼ା ହେଇଛି।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ତ ଭୋଗ ସରିଗଲା। ଏଇଠି ଏବେ ଭୋଗ ଟିକେ ପାଇଦେବୁ। ତ ତାପରେ ଆମେ ମିଶିକି ସମସ୍ତେ ବସିକିରି ଖାଇବୁ। ବାପା, ବୋଉ, ମୁଁ, ଦିଦି, ଭାଇ ସମସ୍ତେ ମିଶିକି ଖାଇବୁ। ତ ମୁଁ ଆଗ ଭୋଗ ଖାଉଛି। ଡାଲମା ବଢ଼ିଆ ହେଇଛି। ନା, ସବୁ ଠିକ୍।